ନମସ୍କାର, ଆମର ଅଞ୍ଚଳର ଆଉ ଗୋଟେ ଭିଡ଼ିଓକେ ଆପଣଙ୍କୁ ସ୍ୱାଗତ। ତ ଆସୁନ୍, ଆଜି ଆପଣଙ୍କୁ ଗୋଟେ ବୁଡ଼ି ଅଞ୍ଚଳ ଦେଖାବି। ସେଟା ରମ୍ପାଲୁଗା। ଆପଣ ତ ମାନେ ଯାଇଛନ୍, କିନ୍ତୁ ଅନେକ ଲୋକ ସେ ଆର ଖଣିକେ ନି ଯେ ବୋଟ୍ରେ ଆମେ ଯିମା, ଆପଣଙ୍କୁ ଦେଖାବି। ତାର ଆଗେନ ଏ ଗାଁକେ ଟିକେ ଢୁକିଛୁଁ। ଦେଖୁନ୍, କେତେ ଶସ୍ତା ଇନେ ମାଛ୍ ମାନେ, ଯେନ୍ କୁଚନି ମାନେ ନେସନ୍, ଇଆଡ଼ୁ ନେସନ୍। ଆପଣମାନେ ବି କେବେ ଗଲେ ଗାଁରେ ମିଲ୍ସି ମାଛ୍ ମାନେ, ନେଇକିରି ପଲେଇ ଆସିବେ। ତ ଚାଲନ୍ତୁ, ଆଜି ଆମେ ଗୋଟେ ବୋଟ୍ ଏବେ ବୁକିଂ କଲୁ। ତ ଆପଣ ଦେଖିପାରୁଥିବେ, ଏଇଟା ଆମେ ଖଣି ଅଛୁ, ବୋଟ୍ ନିହା ଛାଡ଼େ। ଏଟା ସେ ଡିଜେଲ ପେଟ୍ରୋଲ କି ଡିଜେଲ ଲଗାସନ୍, ଷ୍ଟିମର ବୋଟ୍ ମାନେ, ଯେନ୍ ମଟର ଲାଗିଥିସି ସେ ବୋଟ୍ ମାନେ, ଏଟା ଡଙ୍ଗା ମାନେ। ଆଉ ପର୍ଯ୍ୟଟନ ସ୍ଥଲୀ ଗୋଟେ ହେଇଛେ, ଲୋକ୍ କିଛି ରୋଜଗାର ବି କରୁଛନ୍ ବୋଟ୍ ମାଧ୍ୟମରେ। ଆଉ ପାର୍କ ବି ନୂଆ ନୂଆ ହେଇଛେ ଏବେ। ପାର୍କ ତ ଆପଣମାନେ ସମସ୍ତେ ଦେଖିଥିବେ, କିନ୍ତୁ ଦେଖୁନ୍ କେତେ ପାନି। ମାନେ ଯେତେବେଲେ ହୀରାକୁଦ ଡ୍ୟାମ୍ଟା ହେଇଗଲା, ସେତେବେଲେ ଲୋକ୍ କେତେ ତାଙ୍କର୍ ତ୍ୟାଗ, କେତେ ବଳିଦାନ ଏଥି ଜଡ଼ିତ ଅଛି ଭାବୁନ୍। ମନ୍ଦିର ମାନେ ଦେଖୁନ୍, ଆଗାଡ଼େ ଦେଖାବି, ବୁଡ଼ି ଯାଇଛେ। ମାନେ କେତେ ପାନି ଥିବା ଏଇନେ ତଲେ ଭାବୁନ୍ ଆପଣମାନେ। ଆମକେ ତ ବହୁତ ଦୁଃଖ ଲାଗୁଥାଏ କି ଲୋକ୍ କେନ୍ତା ହେଇଥିବେ ଯେତେବେଳେ ତାଙ୍କେ ଆନାଉନ୍ସ କରିଦେଇଥିବେ କି ପାନି ବଢ଼ତି ଆଉଛେ, ଆପଣମାନେ ଜାଗା ଛାଡ଼ି ଭାଗନ୍ତୁ କହିକିରି। କେତେ ଲୋକ ପଇସା ପାଇଥିବେ, ନି ପାଇଥିବେ, କେତେ ଲୋକ ଥଇଥାନ ହେଇଥିବେ, ବହୁତ ହଇରାଣ ହେଇଥିବେ। ଜାଗା ଜମି ଘର ବାଡ଼ି ସବୁ ବୁଡ଼ି ଯାଇଥିବା। ଆପଣ ଭାବୁନ୍ ତ, ଯଦି ଆପଣ ଯେନେ ରହିଛନ୍ ସେନେ ଯଦି ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଦିଏ କି ଆପଣମାନେ ଜାଗା ଛାଡ଼ି ଭାଗନ୍ତୁ, କେତେ ଦୁଃଖ ଲାଗ୍ବା ଭାବନ୍ତୁ। ତ ଦେଖନ୍ତୁ, ଏଟା ମନ୍ଦିର ମାନେ ବୁଡ଼ି ଯାଇଛେ। ଦେଖନ୍ତୁ, ମାନେ କେତେ ପାନି ଥିବା ଏନେ ଭାବନ୍ତୁ। ତ ଯେନ୍ମାନେ କହେସନ୍ କି ପଶ୍ଚିମ ଓଡ଼ିଶା କାଣା କରିଛେ, କିନ୍ତୁ କାଣା କରିଛେ ଆପଣମାନେ ସେ ତାକେ ଦେଖେଇଦେବେ ଭିଡ଼ିଓଟା ଯେ ପଶ୍ଚିମ ଓଡ଼ିଶାର ଲୋକ କେତେ ତ୍ୟାଗ ବଳିଦାନ ଦେଇଛନ୍ ହୀରାକୁଦ ଡ୍ୟାମ୍ ଲାଗି। ତ ଚାଲନ୍ତୁ, ଫାଇନାଲି ଆମେ ପାଖାପାଖି ପହଞ୍ଚି ଗଲୁନ ସେ ଆର ଖଣିକେ। ତ ଆର ଖଣିରେ ଦେଖାବି କେନ୍ତା ଆମର୍ ମାଛ୍ ମାରବାର୍ ଲାଗି ଲୋକମାନେ ସେନେ ରହିଯାଇଛନ୍, ମଝିଆ ମାନେ କେନ୍ତା କୁର୍ମା ଟାଇପ୍ର କରିକିରି ଆଉ ନିଜର ରୋଜଗାରର ପନ୍ଥା ବନେଇଛନ୍ ମାଛ୍ର ବ୍ୟବସାୟ କରିକିରି। ଆଉ ବୁଡ଼ି ଅଞ୍ଚଳରେ ଯେତେ ପାଣି ଠେଲେଇଛେ ବୋଲେ ହୀରାକୁଦ ଯେତେ ମାଛ୍ ମାନେ ମାରିକିରି ଗୋଟେ ତାଙ୍କର ରୋଜଗାର ତ ଜମି ବାଡ଼ି ଘର ଦ୍ୱାର ତ ସବୁ ପଲେଇଗଲା, କିନ୍ତୁ ଯେନେ ଲୋକ୍ ଅଛନ୍ ତ ତାଙ୍କର ଟିକେ ରୋଜଗାର ଦରକାର, ତ ମାଛ୍ ମାନେ ମାରିକିରି ରୋଜଗାର କରୁଛନ୍। ତ ଆପଣ ଆସନ୍, ସେଆଡ଼େ ଦେଖାବି କେନ୍ତା ସେ ଖଣି କେନ୍ତା ଲୋକ ଦେଖୁନ୍, ତିନେ ଭୋଜି ଭୁଜା କରସନ୍। ଏଟା ପହଞ୍ଚିଗଲୁ ଆର ଖଣିକେ, ଯେନ୍ ଟାପୁ ଟାଇପ୍ର ଯେନ୍ ପାହାଡ଼ ଦେଖାଯାଉଥିଲା ସେନିକେ। ଏଟା ସେ ଖଣି ଦେଖୁନ୍, ଦେଖାଯାଉଛି ଟିକେ ଟିକେ। ସେଟା ଆମେ ସେନ ଷ୍ଟାର୍ଟ କରିଥିଲେ, ଅଧା ଘଣ୍ଟା ଖଣ୍ଡେ ଲାଗିଯିସି। ତ ଲୋକମାନେ ଦେଖୁନ୍, ଇଆଡ଼େ କେନ୍ତା ରହିଯାଇଛନ୍ ଯେ ଭିତର ଉପରେ ଯାଇକିରି ରହି ତ ନି, ବାକି ଏନେ ମାଛ୍ ଫାଛ୍ ମାରଲା ବେଲେ କିନେ ରହିଯାଇଥିସନ୍। ଆଉ ନି ତା ସୋଲାର ଫୋଲାର ଲାଇଟ୍ ଫାଇଟ୍ ଅଛେ, ତମ୍ବୁ ବନେଇକିରି ରହିଛନ୍। ଦେଖୁନ୍, ଆପଣମାନେ ଗଲେ ଥରେ ସେ ଟାପୁ ଆଡ଼େ ବୁଲି ଆସିବେ ଆଉ ଲୋକ୍ କେନ୍ତା ରହୁଛନ୍, କେନ୍ତା ମାଛ୍ ମାରୁଛନ୍, କାଣା କରୁଛନ୍, ଟିକେ ଅନୁଭୂତି ଆଉ ଭଲ୍ ବି ଲାଗ୍ସି। ଟିକେ ବୁଲି ବୁଲି ଆସିବେ। ଆଉ ଯେତେବେଲେ ପାନିକେ ଦେଖିଲେ ଟିକେ ଦୁଃଖ ବି ଲାଗ୍ସି ଯେ ଲୋକମାନେ ତାଙ୍କର୍ ଜାଗା ଜମି ଭିଟା ମାଟି ହରେଇଛନ୍ ହୀରାକୁଦ ଡ୍ୟାମ୍ ଲାଗି। ଦେଖୁନ୍, ଏଇଟା ଆମେ ସେ ଖଣି ଯେନ୍ ଟାପୁ ଭଳିଆ ଦେଖାଯାଉଥିଲା ସେନେ ପହଞ୍ଚି ଯାଇଛୁଁ। ଏନେ ମେସଜି ମାନେ ଏଇଟା ରହିଛନ୍ ଏନେ। ଏଟା ସେ ଟାୟାର ରିଙ୍ଗ ନି ଥିସି ସାଇକେଲର, ସେଇଟା ରିଙ୍ଗକେ ଜାଲି ବାନ୍ଧିକିରି ମାଛ୍ ଫାଛ୍ ଯେନ୍ଟା ବଞ୍ଚିଛି ଶୁଖାସନ୍। ଆଉ ବି ଆଗଆଡ଼େ ବହୁତ ଲୋକ ରହିଯାଇଛନ୍, ଆମେ ତ ନି ଦେଖେ, ସିଆଡ଼େ ନି ଯାଇ, ଟାଇମ୍ ବି ହଉଥାଏ। ଆଉ ଭିଡ଼ିଓ ଥିଲା ଯେ ମୁଇଁ ଛୋଟ ଭିଡ଼ିଓ କରିଦେଇଛେଁ, କାହିଁକି ବେଶୀ ଲମ୍ବାଟା ଭଲ୍ ନାଇଁ ଲାଗେ, ଲୋକ୍ ଦେଖି ନି ଖୋଜନ୍। ତ ଆପଣମାନେ ରମ୍ପାଲୁଗା ଗଲେ ଥରେ ନିଶ୍ଚୟ ବୋଟ୍ ମାଧ୍ୟମରେ ଆର ଖଣିକେ ଯିବେ ଆଉ ପ୍ରକୃତିର ମଜା ଉଠାବାର ସଙ୍ଗେ ସଙ୍ଗେ ବୁଲି ବି ଆସିବେ। ଆମକେ ଯାଇଥିଲୁ ଏଇଟା ଥରେ ବୋଲେ ଏଇଟା ଭିଡ଼ିଓ କରିଥିଲି। ତ ଆପଣମାନକେ ଆଜି ଭିଡ଼ିଓ କେନ୍ତା ଲାଗଲା ଆଉ ଆମର ପଶ୍ଚିମ ଓଡ଼ିଶାର ତ୍ୟାଗ ବଳିଦାନ କେନ୍ତା ଲାଗଲା ହୀରାକୁଦ ଡ୍ୟାମ୍ ଲାଗି, ସେ ଅନୁଭୂତି ଟିକେ ଆପଣ କମେଣ୍ଟ ସେକ୍ସନରେ କହିବେ। ଆଉ ସମୟ ପାଇଲେ ନିଶ୍ଚୟ ଆମର ରମ୍ପାଲୁଗା ପିକନିକ୍ ସ୍ପଟ୍ ହେଇଛେ, ସେଟା ଆପଣମାନେ ବୁଲି ଆସିବେ ଆଉ ନିଜର ଅନୁଭୂତି ଟିକେ ଆମର କମେଣ୍ଟ ସେକ୍ସନରେ କହିବେ। ଦେଖନ୍ତୁ ଲୋକମାନେ କେନ୍ତା ରହିଯାଇଛନ୍ତି ଯେ। ତ ଆଜିର ଭିଡ଼ିଓ କେନ୍ତା ଲାଗଲା ଆପଣ କମେଣ୍ଟ ସେକ୍ସନରେ କହିବେ। ରହିଲି, ଧନ୍ୟବାଦ।